ଆଜ୍ଞା କ'ଣ କରିବା ଆଜ୍ଞା, କାହା ପାଇଁ ସିନା କମ୍ ଲାଗିପାରେ ଗାଈଟା ବୋଲି, ମୁଁ କେତେ କଷ୍ଟରେ କରିକି ମୋ ପିଲା ଛୁଆକୁ ଆଜ୍ଞା ଲୋନ୍ କରି ମୁଁ ଆଣିକି ଏତେ ଯେଉଁ ବର୍ତ୍ତମାନ 35,736 ଟଙ୍କା ବର୍ତ୍ତମାନ ଲୋନ୍ ମୁଁ ସୁଝିଛି। ତାର ଗୋଟେ ଛୋଟ ପିଲାଟା ବି ଜନ୍ମ ହେଲା ଦେଢ଼ ମାସର, ତାର ଖାଇବା ପାଇଁ ତା ଖାଇବା ପାଇଁ ବି ମୁଁ ପ୍ରତିନିଧି କରିଥିଲି। ମୋ ପଇସାଟା ବଡ଼ କଥା ନୁହଁ। ତାର ଯେତେବେଳେ ଦେଢ଼ ମାସର ପିଲାଟା ବଜ୍ରଘାତରେ ଯେତେବେଳେ ମଲା, ମୁଁ କହିଥିଲି ଯେ ମୋ ପିଲାଟା ତାର ଯେଉଁ ଅଛି, ଯଦି ଗୋଟେ ଜନ୍ତୁକୁ ଇଏ ଦେଇପାରିଲେନି ସରକାର, ତାହେଲେ ଇଏ ମଣିଷକୁ କ'ଣ ଗୋଟେ ବେସାରା ଦେବେ? ଗୋଟେ ପିଲାର ମା ମରିଗଲେ ଗୋଟେ ବେସାରା କ'ଣ ଦେବେ ସରକାର? କ'ଣ ଦେବେ ଗୋଟେ ବେସାରା? ମୁଁ ତହସିଲଦାରଙ୍କୁ ମିନିମମ୍ 20 ଥର ପ୍ଲସ୍ ହେଇଯିବ।
ତହସିଲଦାର କ'ଣ କହିଲେ?
ମୋତେ ସଦାବେଳେ କହିଛନ୍ତି ସାଙ୍କସନ୍ କରିଦେଇଛି, ତୁମର ପଇସା ପାଇଯିବେ। ମୋତେ କହିଲେ ଆପଣ ସବ୍ କଲେକ୍ଟର ଅଫିସ୍ ଟିକେ ଯାଆନ୍ତୁ, ସବ୍ କଲେକ୍ଟର ଅଫିସରେ ଆପଣଙ୍କର କାଗଜପତ୍ର ପଡ଼ି। ସବ୍ କଲେକ୍ଟର ଅଫିସଠୁ ମୁଁ 5ଟା କାଗଜ କାଢ଼ିକି ଆଣିଛି, ଆପଣମାନେ ଦେଖନ୍ତୁ। ତେଣୁକରି ସେଠି ବି ଫେଲର ମାରିଛି ମୁଁ। କହିଲେ ତହସିଲଦାରଙ୍କୁ ଆମେ ପଠେଇଦେବୁ, ତହସିଲଦାର ଛାଡ଼ିବେ ସେ ପଇସା। ତହସିଲଦାର କହୁଛନ୍ତି ଯେ ସବ୍ କଲେକ୍ଟର ଛାଡ଼ିବେ ପଇସା। ବର୍ତ୍ତମାନ ମୁଁ କାହାକୁ ମାନେ ମେଳରେ ଧରୁନି, ବର୍ତ୍ତମାନ ମୁଁ ପାଇବି କାହାଠୁ?
ତହସିଲଦାର ସବ୍ କଲେକ୍ଟରଙ୍କ କଥା ମେଳ
ତହସିଲଦାର କହୁଛନ୍ତି ଯେ, ମ୍ୟାଡ଼ାମ୍ କହୁଛନ୍ତି ଯେ ମାନେ ତୁମକୁ ସବ୍ କଲେକ୍ଟର କଲେକ୍ଟର ଦେବେ ପଇସା ସାଙ୍କସନ୍ କରିବେ। କଲେକ୍ଟର କହୁଛନ୍ତି ଯେ ତୁମର ତହସିଲଦାର ତୁମର ସେଠି ସାଙ୍କସନ୍ କରିବେ। ବର୍ତ୍ତମାନ ମୋତେ ଏମିତି ଖେଳଉଛନ୍ତି, ଦୌଡ଼ଉଛନ୍ତି। ମୋ ନାଁ ଅଶୋକ ନାୟକ, ଗ୍ରାମ ବାତଳ, ଗଡ଼ମଟୁରୀ ପଞ୍ଚାୟତ।
କ'ଣ ହେଇଛି? କ'ଣ ଆପଣ ଅସୁବିଧା କ'ଣ
ମୋର ଅସୁବିଧା ହେଇଛି ଆଜ୍ଞା କ'ଣ କି, ମୋର ଗୋଟେ ଗାଈ 3-4 ବର୍ଷ ହେଇଗଲା, 4 ବର୍ଷ ହେଇଗଲା ମୋର ବଜ୍ରଘାତରେ ଗୋଟେ ଚରିବା ଯାଇଥିଲା, ମୋ ଗାଈ ମରିଥିଲା। ଆମର ଭିଭୋ ଅଫିସଠୁ ଧରିକି, ତେଣୁକରି ମୋର ଟଙ୍କା ମୋତେ ଦେବା ପାଇଁକା ଦୀର୍ଘ 3-4 ବର୍ଷ ହେଇଗଲା। ମୋତେ ତହସିଲଦାର ଆଉ ସବ୍ କଲେକ୍ଟର ଅଫିସ ମାନେ ମୋତେ ବାରମ୍ବାର ଧଉଡ଼େଇକି ଯିବା ଆସିବା କରିକି ମୋର ବି 5-10 ହଜାର ଖର୍ଚ୍ଚ କରିସାରିଲଣି। ତେଣୁକରି ଏଇଭଳିଆ ଶାସନ ଆମର ବି ଯେଉଁ ଦେଖିକି ଚାଲିଛନ୍ତି, ଆମର ଏମ୍ଏଲ୍ଏକୁ ବି ମୁଁ ଦେଖା କରିବାକୁ ଯାଇଥିଲି। ତେଣୁକରି ଆମ ଏମ୍ଏଲ୍ଏଙ୍କୁ ବି ମୁଁ 2 ଥର ଫେରସ୍ତ ମାରିଛି, ଫେଲ୍ ମାରିଛି।
କୋଉଠିକା ଏମଏଲଏ ଆପଣ?
ଆମର ଏମ୍ଏଲ୍ଏ ହେଉଛନ୍ତି ରୁଦ୍ର ମହାରଥୀ, ପିମ୍ପିଲି ନିର୍ବାଚନ ମଣ୍ଡଳୀ।
କାଇଁ ଦେଖା କାଇଁ କଲେନି?
ସେ ତ ଭୁବନେଶ୍ୱରରେ ଆସିକି ରହୁଛନ୍ତି। ସାର୍ଙ୍କୁ ଆମେ ଜମା ଭେଟ ପାଇଲିନି, ଭୁବନେଶ୍ୱରରେ ବି ମୁଁ ପାଇପାରିଲିନି ବି, ତାଙ୍କର କେଉଁଠୁ କ୍ୱାର୍ଟର ବି ପାଇପାରିଲିନି। ଆଉ ତେଣୁକରି ନ ପାଇବାରୁ ମୁଁ ବାଧ୍ୟ ହେଇଛି ଜଣେଇଲି, ଆପଣମାନଙ୍କୁ ଜଣାଉଛି। ତେଣୁକରି ମୋର କ'ଣ ବ୍ୟବସ୍ଥା କଲେ ସରକାର।
ଯେତେବେଳେ ଭୋଟ ଆସେ ଏମଏଲଏ ମାନେ ଘର ଘର ଯାଇ ବୁଲନ୍ତି।
ହଁ, ଯେତିକିବେଳେ ଇଲେକ୍ସନ୍ ଥାଇଲେ ସମସ୍ତଙ୍କ ଘର ଘର ଗୋଡ଼ ହାତ ସାଥିରେ ବସିକି ଖାଇ ଦେଉଛନ୍ତି, ଏଇଟା କ'ଣ ନୂଆ କଥା ନା କ'ଣ? କିନ୍ତୁ ଅସୁବିଧା କାମ ବେଳେ କେହି ନାହାନ୍ତି। ଆଉ ଏମ୍ଏଲ୍ଏ କ'ଣ, ଆମେ ତ ଏମ୍ଏଲ୍ଏକୁ 2.5 ବର୍ଷ ହେଲା ବି ଦେଖିପାରୁନୁ ଆମ ଗାଁରେ। ଆଉ ଏମ୍ଏଲ୍ଏଙ୍କ କଥା କ'ଣ କହିବ? ଆଉ ଏମ୍ଏଲ୍ଏକୁ ଆମେ ଖୋଜିଲେ କ'ଣ ପାଇବୁ ପିମ୍ପିଲି ଠେଇ?
ଯେ ବର୍ତ୍ତମାନ ଆପଣ ଆଜି ଆସିଛନ୍ତି, ଆପଣ ତହସିଲଦାରଙ୍କୁ କେତେ ଥର ଦେଖା କରିଛନ୍ତି?
ତେଣୁ ମୁଁ ତହସିଲଦାରଙ୍କୁ ମିନିମମ୍ 20 ଥର ପ୍ଲସ୍ ହେଇଯିବ।
ତହସିଲଦାର କ'ଣ କହିଲେ?
ମୋତେ ସଦାବେଳେ କହିଛନ୍ତି ସାଙ୍କସନ୍ କରିଦେଇଛି, ତୁମର ପଇସା ପାଇଯିବେ। ମୋତେ କହିଲେ ଆପଣ ସବ୍ କଲେକ୍ଟର ଅଫିସ୍ ଟିକେ ଯାଆନ୍ତୁ, ସବ୍ କଲେକ୍ଟର ଅଫିସରେ ଆପଣଙ୍କର କାଗଜପତ୍ର ପଡ଼ି। ସବ୍ କଲେକ୍ଟର ଅଫିସଠୁ ମୁଁ 5ଟା କାଗଜ କାଢ଼ିକି ଆଣିଛି, ଆପଣମାନେ ଦେଖନ୍ତୁ। ତେଣୁକରି ସେଠି ବି ଫେଲର ମାରିଛି ମୁଁ।
ତାପରେ ଆପଣ ସବ୍ କଲେକ୍ଟର ଅଫିସ, ସବ୍ କଲେକ୍ଟର କ'ଣ କହିଲେ?
ସେ କହିଲେ ଆପଣଙ୍କ ପଇସା ମିଳିଛି, ଆମେ ଚିଠି ପଠେଇଦେବୁ। ପଠେଇଦେବା ପରେ ଆଜ୍ଞା ମୁଁ ତ ହରାସ ହେଇକି ବଇଛି, ଆଉ କ'ଣ କରିବି?
କାହାକୁ ପଠେଇବେ ଚିଠି?
କହିଲେ ତହସିଲଦାରଙ୍କୁ ଆମେ ପଠେଇଦେବୁ, ତହସିଲଦାର ଛାଡ଼ିବେ ସେ ପଇସା। ତହସିଲଦାର କହୁଛନ୍ତି ଯେ ସବ୍ କଲେକ୍ଟର ଛାଡ଼ିବେ ପଇସା। ବର୍ତ୍ତମାନ ମୁଁ କାହାକୁ ମାନେ ମେଳରେ ଧରୁନି, ବର୍ତ୍ତମାନ ମୁଁ ପାଇବି କାହାଠୁ?
ତହସିଲଦାର ସବ୍ କଲେକ୍ଟରଙ୍କ କଥା ମେଳ
ତହସିଲଦାର କହୁଛନ୍ତି ଯେ, ମ୍ୟାଡ଼ାମ୍ କହୁଛନ୍ତି ଯେ ମାନେ ତୁମକୁ ସବ୍ କଲେକ୍ଟର କଲେକ୍ଟର ଦେବେ ପଇସା ସାଙ୍କସନ୍ କରିବେ। କଲେକ୍ଟର କହୁଛନ୍ତି ଯେ ତୁମର ତହସିଲଦାର ତୁମର ସେଠି ସାଙ୍କସନ୍ କରିବେ। ବର୍ତ୍ତମାନ ମୋତେ ଏମିତି ଖେଳଉଛନ୍ତି, ଦୌଡ଼ଉଛନ୍ତି।
ଏରିଆରେ ସରପଞ୍ଚକୁ ଆପଣ ଦେଖା କରି
ସରପଞ୍ଚ ଦରକାର ଦେଖା କରିଛି, ଦସ୍ତଖତ ଦେଇଛନ୍ତି ନିଜେ। ସିଏ ବି ସରପଞ୍ଚ ଥିଲେ ତୁଟୁ ଚମ୍ପତି ଯେତେବେଳେ ଥିଲେ ସେ ଟାଇମ୍,
ସରପଞ୍ଚଙ୍କ ନାଁ କ'ଣ? ସିଏ କ'ଣ କହିଲେ? ସିଏ କ'ଣ କହିଲେ?
ସିଏ ବି ଆପଣଙ୍କୁ ସାହାଯ୍ୟ କଲେ।
ସେ କିନ୍ତୁ ନା, ସିଏ ବି କିଛି ସାହାଯ୍ୟ କରିନାହାନ୍ତି। କ'ଣ ଆମେ କ'ଣ କହୁଛୁ, ଆପଣଙ୍କ ଦୟାରୁ ଆଉ ସରକାରଙ୍କ ଦୟାରୁ ମୁଁ ଯଦି ମୋ ଧନ ତ ପାଇଯାଆନ୍ତି, ମୋ ଗାଈଟାର ମୂଲଗତ ପାଇଯାଆନ୍ତି ଆପଣଙ୍କ
ଏବେ ଆପଣ କ'ଣ ଚାହୁଁଛନ୍ତି?
ନା, ଏତେ ବର୍ଷ ହେଲା ଦୌଡ଼ିଲେଣି, ନିଜ ହାତ ତ ବହୁତ ଖର୍ଚ୍ଚ।
ହେଲା। ବହୁତ ଖର୍ଚ୍ଚ ହେଇଗଲି ଆଜ୍ଞା, ବହୁତ ଖର୍ଚ୍ଚ ହେଇଗଲି। କ'ଣ କରିବେ ଆପଣ ସେଇଥିରେ ଯାହା ବିଚାର କରିବେ, ନ୍ୟାୟ ମୋତେ ଦେବେ। ଆଉ ମୁଁ କେମିତି ଏଥର ଧନ ଉପାର୍ଜନ ପାଇବି, ଆଉ ଆପଣଙ୍କ ବିଚାର ଆଜ୍ଞା।
ଏବେ ବର୍ତ୍ତମାନ ଇଲେକ୍ସନ ମାହୋଲ, ଗାଁ ଗାଁକୁ ଏମଏଲଏ ମନ୍ତ୍ରୀ ଆସୁଛନ୍ତି, ଆପଣ ଦେଖା କଲେଣି ତାଙ୍କୁ?
ଏମ୍ଏଲ୍ଏକୁ ଆଜ୍ଞା ନାଇଁ, ମୁଁ ଦେଖା କରିନି, ଏବେ ବି ଆସିବାକୁ ନାହାନ୍ତି ବି। ମୁଁ ଏମ୍ଏଲ୍ଏ ବି ବୁଲିବାକୁ ସେ ଗୋଟେ ଥର ରାତିରେ କେବଳ ଆସିଥିଲେ, ମୁଁ ମୋ କାମକୁ ଯାଇଥିଲି। ଧନ୍ଦା କର୍ମ କଲେ ଆଜ୍ଞା ଖାଇବୁ। ଲୋନ୍ କରିକି ଗରିବ ଲୋକଟା ଆଜ୍ଞା, ମୋର ଚାଷୀବାସ କରିକି ମୋର ଛେଳି ଅଛି ଆଜ୍ଞା, ଛେଳି ବି ମୋର 20, 25, 30ଟା ଅଛି। ମୁଁ ଏ ଚାଷ ଜନ୍ତୁ ଜୁନ୍ତାରେ ମୁଁ ମୋର ଏ ବିଜନେସ୍ କରିକି ମୁଁ ମୋ ପିଲା ଛୁଆ ପରିବାର ପୋଷେଇ। ତେଣୁକରି ମୁଁ ଏଇ ବେସାରା ହେଇଛି ବର୍ତ୍ତମାନ ଏଇ ସବୁ କାମ ନେଇକି।
ନା, ପଇସା ଦେବେ କହିକି ଆଜି
ପଇସା ଦେବେ ବୋଲି କହିକି ଆଜିକି 4 ବର୍ଷ ହେଇଗଲା ମୋତେ ଦେଉନାହାନ୍ତି, ଦୌଡ଼ଉଛନ୍ତି ମୋର ଦୁନିଆ। ମୁଁ ଗରିବ ଲୋକ ଆଜ୍ଞା, ମୁଁ କେଉଁଠୁ ଏତେ ଟଙ୍କା ଆଣିବି? ମୁଁ ଏତେ କେତେ ଅଫିସ ଭଲ ମନ୍ଦ ଦୌଡ଼ିବି କହୁନାହାନ୍ତି ଆପଣ? କୁହନ୍ତୁ, ଆପଣ ବିଚାର କରନ୍ତୁ, ସେଇମାନଙ୍କୁ ପଚାରନ୍ତୁ, ଆପଣଙ୍କ ବିଚାର ଦୟାରେ ଆପଣ ଯାହା କରନ୍ତୁ, ଆଉ ମୋ ପାଇଁ କ'ଣ କରିବି
କେବଳ ଆପଣଙ୍କର ଏଭଳି
ଆପଣ ଯେତେବେଳେ ଇଲେକ୍ସନ ଆସୁଥିଲା, ସେତେବେଳେ ଆପଣ ଯୋଉ ଲୋକ ପ୍ରତିନିଧିକୁ ବାଛିଥିଲେ, ଯେ ଆପଣଙ୍କ ଦୁଃଖ ବୁଝିବ ବୋଲି ଆପଣ ବାଛିଥିଲେ,
ଆଜ୍ଞା? ଆଜ୍ଞା ହଁ, ବାଛିଥିଲୁ, ଆମେ ବାଛିଥିଲୁ ଆଜ୍ଞା, ଆମ ରୁଦ୍ର ମହାରଥୀଙ୍କୁ ବାଛିଥିଲୁ ଦୁଃଖ ବୁଝିବ ବୋଲି।
ଦୁଃଖ ବୁଝିଲେ ତ?
କାହିଁକି ଆଜ୍ଞା ମୁଁ ବି ଆପଣ ତାଙ୍କ ପାଖରେ ପହଞ୍ଚିନି, ମୁଁ ଫେଲର ମାରିକି ଆସିଛି ତାଙ୍କ ଘରଠୁ। ମୁଁ ଆଉ ଏରିଆ ବାଟ ଅଧିକା ଦେଖିନାହିଁ, ମୁଁ କାହିଁକି ତାଙ୍କ ନାଁରେ ମିଛ କହିବି? ମୁଁ ଯାଇଛି ପିମ୍ପିଲିରୁ 2 ଥର ଫେରିକି ଆଇଛି, ନାହାନ୍ତି ବୋଲି ପାଇନି ବୋଲି ଲୋକଙ୍କଠୁ ସେଠୁ ଫେରିକି ଆସିଛି।
ମୋତେ ବି କହିଛନ୍ତି ଭୁବନେଶ୍ୱର ଯା, ଭୁବନେଶ୍ୱର ଜାଗାରେ ବି ଇଏ କରିବ ପାଇବ ବୋଲି।
ନା, ଗୋଟିଏ ଗାଈ ପାଇଁ ଏତେ ଦୌଡ଼ି ଭୁବନେଶ୍ୱର ଯା, ଏତେ
ତ ଆଜ୍ଞା, କ'ଣ କରିବା ଆଜ୍ଞା? କାହା ପାଇଁ ସିନା କମ୍ ଲାଗିପାରେ ଗାଈଟା ବୋଲି, ମୁଁ କେତେ କଷ୍ଟରେ କରିକି ମୋ ପିଲା ଛୁଆକୁ ଆଜ୍ଞା ଲୋନ୍ କରି ମୁଁ ଆଣିକି ଏତେ ଯେଉଁ ବର୍ତ୍ତମାନ 35,736 ଟଙ୍କା ବର୍ତ୍ତମାନ ଲୋନ୍ ମୁଁ ସୁଝିଛି। ତାର ଗୋଟେ ଛୋଟ ପିଲାଟା ବି ଜନ୍ମ ହେଲା ଦେଢ଼ ମାସର, ତାର ଖାଇବା ପାଇଁ, ତା ଖାଇବା ପାଇଁ ବି ମୁଁ ପ୍ରତିନିଧି କରିଥିଲି। ମୋ ପଇସାଟା ବଡ଼ କଥା ନୁହଁ। ତାର ଯେତେବେଳେ ଦେଢ଼ ମାସର ପିଲାଟା ବଜ୍ରଘାତରେ ଯେତେବେଳେ ମଲା, ମୁଁ କହିଥିଲି ଯେ ମୋ ପିଲାଟା ତାର ଯେଉଁ ଅଛି, ଯଦି ଗୋଟେ ଜନ୍ତୁକୁ ଇଏ ଦେଇପାରିଲେନି ସରକାର, ତାହେଲେ ଇଏ ମଣିଷକୁ କ'ଣ ଗୋଟେ ବେସାରା ଦେବେ? ଗୋଟେ ପିଲାର ମା ମରିଗଲେ ଗୋଟେ ବେସାରା କ'ଣ ଦେବେ ସରକାର? କ'ଣ ଦେବେ ଗୋଟେ ବେସାରା? ଆପଣମାନେ ଗୋଟେ ଚିନ୍ତା କରନ୍ତୁ, ଯଦି ଗୋଟେ ଜନ୍ତୁ ଦେଢ଼ ମାସର ପିଲା ଗୋଟେ ମା ଛାଡ଼ିକି ଗଲା, ଇଏ ଦେଇପାରିଲେନି ତାକୁ ଗୋଟେ ଦାନା, ଖାଇବା ପିଇବା କିଛି ଦେଇପାରିଲେନି। ମୁଁ ଏତେ ଲବି କରି କରି ଆଜିକି 4 ବର୍ଷ ହେଇଗଲା ଦୌଡ଼ି ଦୌଡ଼ିକା। ତାମାନେ 4 ବର୍ଷ ଗୋଟେ ପିଲା ଗୋଟେ ମା ଗଲେ ଏମିତି ବଞ୍ଚିପାରିବ ତ? ଏ ସରକାରଙ୍କୁ ମୁଁ ସେଇ କଥା ପଚାରୁଛି, ଯଦି ଗୋଟେ ମା ବୋପା ମରିଗଲେ ପିଲା ପାଖରୁ, ତେମେ ତାହେଲେ ମଣିଷ ପିଲା ହେଲେ ରହିପାରିବ? ତାମାନେ ଜନ୍ତୁ ବୋଲି ଆପଣମାନଙ୍କର ଖାତିରି ନାହିଁ।
ପ୍ରତିନିଧି କରିବେ?
ନାଇଁ, ଆମେ ଆଜ୍ଞା ଆମ ମନ ଚାହିଁବ ନୂଆ କରିବୁ, ପୁରୁଣା କରିବୁ, ଆମର ଜେଗା ମୁଣ୍ଡକୁ ଗଲେ ପ୍ରତିନିଧି ଭଲ କି ବାଛିବୁ। ଆମେ ସହାୟତା ପାଇବୁ କି ନ ପାଇବୁ କି କିଏ ଆମକୁ ସାହାଯ୍ୟ କରୁଛନ୍ତି, ଆମେ ଭଲ କିଏ ମନ୍ଦ କିଏ ସେଇଟା ଜେଗା ମୁଣ୍ଡରେ ଆମେ ବାଛିକି ସେଇଟା ନିଜ ମନରେ ଆମେ ନିଜେ ସୁନିଶ୍ଚିତ କରିବୁ।